ସ୍ୱାମୀର ହେବ ଭାଗବଣ୍ଟା। ଦୁଇଟି ପତ୍ନୀଙ୍କ ପାଖରେ ରହିବେ 3 3 ଦିନ, ଆଉ ଗୋଟିଏ ଦିନ ନିଜ ଇଚ୍ଛାରେ କାହା ପାଖରେ ବି ରହିବେ। ତେବେ ଆଇନ ଅନୁସାରେ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବାଟା ବେଆଇନ। ବିଭିନ୍ନ ପ୍ରକାରର ମାମଲା ଆସିପାରେ, ଏପରିକି ମାମଲା ରୁଜୁ ହେଲେ ଚାକିରି ବି ଯାଇପାରେ। ଏଭଳି କିଛି ଘଟଣା ଘଟିଛି ମଧ୍ୟପ୍ରଦେଶ ଗ୍ୱାଲିୟରରେ, ଯିଏକି ବ୍ୟକ୍ତି ଜଣକ ପ୍ରଥମ ପତ୍ନୀ ଥାଉ ଥାଉ ଆଉ ଗୋଟେ ବିବାହ କରିଛନ୍ତି। ସୂଚନା ଅନୁସାରେ ଗ୍ୱାଲିୟର ବାସିନ୍ଦା ଜଣେ 28 ବର୍ଷୀୟା ଯୁବତୀଙ୍କ ବିବାହ ସେହି ସହରର ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ସହ ହୋଇଥିଲା। ଯୁବକ ଜଣକ ହରିୟାଣାର ଗୁରୁଗ୍ରାମ ସ୍ଥିତ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି। ବିବାହ ପରେ ସ୍ୱାମୀ ସ୍ତ୍ରୀ ପ୍ରାୟ 2 ବର୍ଷ ଗୁରୁଗ୍ରାମରେ ରହିଥିଲେ। ଏହା ମଧ୍ୟରେ ଉଭୟଙ୍କର ଏକ ପୁତ୍ର ସନ୍ତାନ ବି ରହିଛି। ତେବେ 2020 ମସିହା ମାର୍ଚ୍ଚରେ କରୋନା ଯୋଗୁଁ ଦେଶରେ ଲକଡାଉନ ହୋଇଗଲା। ୱାର୍କ ଫ୍ରମ୍ ହୋମ୍ ଆରମ୍ଭ ହେବାରୁ ଯୁବକ ଗ୍ୱାଲିୟର ଆସିଥିଲେ। ସେଠାରେ ପ୍ରଥମ ପତ୍ନୀଙ୍କୁ ବାପଘରେ ଛାଡ଼ି ପୁଣି ଗୁରୁଗ୍ରାମ ଚାଲିଗଲେ। ହେଲେ କିଛି ଦିନ ପରେ ସ୍ୱାମୀ ଯେହେତୁ ଘରକୁ ଫେରିଲେ ନାହିଁ, ପତ୍ନୀ ଆସି ଗୁରୁଗ୍ରାମରେ ପହଞ୍ଚିଥିଲେ। ଆଉ ସେଠାରେ ପତ୍ନୀ ଜାଣିବାକୁ ପାଇଲେ ନିଜ କମ୍ପାନୀରେ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କ ସହ ସମ୍ପର୍କରେ ରହିଛନ୍ତି ସ୍ୱାମୀ। ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହି ଚୁପଚାପ ବିବାହ ହୋଇ କରିଛନ୍ତି। ତେବେ ବିବାହ ପରେ ଉଭୟଙ୍କର ଏକ ଝିଅ ବି ଜନ୍ମ ହୋଇଛି। ଏହା ଜାଣିବା ପରେ ପ୍ରଥମ ପତ୍ନୀଙ୍କ ସହିତ ସ୍ୱାମୀଙ୍କର ବିବାଦ ଆରମ୍ଭ ହୋଇଗଲା। ମହିଳା ଜଣକ କୋର୍ଟର ଦ୍ୱାରସ୍ଥ ହୋଇଗଲେ। ସେ ଭରଣ ପୋଷଣ ପାଇଁ କେସ୍ କରିବାକୁ ଚାହୁଁଥିଲେ। ଏହାପରେ ଫ୍ୟାମିଲି କୋର୍ଟର କାଉନସିଲର ଇଞ୍ଜିନିୟରଙ୍କର ପ୍ରଥମ ପତ୍ନୀଙ୍କୁ ବୁଝାଇଥିଲେ। ସେ କୋର୍ଟରେ ମାମଲା ଦୀର୍ଘ ଦିନ ଧରି ଚାଲିବ, ଭରଣ ପୋଷଣ ବାବଦକୁ ଅଳ୍ପ କିଛି ଟଙ୍କା ହିଁ ମିଳିବ, ସେଥିରେ ଖର୍ଚ୍ଚ ଉଠାଇ ପାରିବେ ନାହିଁ। ସେ କୋର୍ଟ କଚେରୀ ମାମଲାରେ ମଧ୍ୟ ସବୁ ଅର୍ଥ ଖର୍ଚ୍ଚ ହୋଇଯାଇପାରେ। ତେବେ କୋର୍ଟରେ କେସ୍ ଦାଖଲ କରିବା ପୂର୍ବରୁ ହରିଶ ମହିଳାଙ୍କ ସ୍ୱାମୀଙ୍କ ସହ କଥା ହୋଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ସହ ତାଙ୍କୁ ଗ୍ୱାଲିୟର ଆସିବାକୁ କୁହାଯାଇଥିଲା, କିନ୍ତୁ ହରିଶ ତାଙ୍କୁ କୋର୍ଟ କଚେରୀର ସମସ୍ୟା ବିଷୟରେ ବୁଝାଇଥିଲେ। ଏହା ଶୁଣି ଇଞ୍ଜିନିୟର ବୁଝାମଣା ପାଇଁ ରାଜି ହୋଇଥିଲେ। ଦୁଇ ପତ୍ନୀଙ୍କୁ ସେ ଗୁରୁଗ୍ରାମରେ ଅଲଗା ଅଲଗା ଫ୍ଲାଟରେ ରଖିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।